ଏଇଟା ଆମ 2016 ମସିହାରୁ ଆରମ୍ଭ ହେଲାଣି। ମୋର ତ ଛୋଟବେଳୁ ଗୋଟେ ଇଚ୍ଛା ଥିଲା ଦେଶ ପାଇଁ କିଛି କରିବି। ମୁଁ ବି ପୋଲିସ ଲାଇନରେ ଯାଇଥିଲି, କିନ୍ତୁ ମୋତେ ସେଠି କିଛି ଭଲ ଲାଗିଲାନି। ତ ମୁଁ ଛାଡ଼ି ଦେଇ ଆସିଲା ପରେ ମୁଁ ଗୋଟେ ସମାଜ ପାଇଁ କିଛି କରିବି, ଆଉ ମୋତେ ଯୁବକମାନେ ବହୁତ ଭଲ ଲାଗନ୍ତି। ତେଣୁକରି ମୁଁ ଗୋଟେ ଚିନ୍ତାଧାରା ରଖି କହିଲି ଡିଫେନ୍ସରେ କିନ୍ତୁ ଅଧିକରୁ ଅଧିକ ପିଲା ଆମ ନାଉଗାଁରୁ କି ଅନ୍ୟ ଆଡ଼ୁ ଯେଉଁଠୁ ବାଲିକୁଦା ବ୍ଲକର ବି ପିଲା ଅଛନ୍ତି, କିନ୍ତୁ ଅଧିକ ଅଧିକ ଯାଇ ସେନାରେ ଯୋଗ ଦେବେ, ଦେଶ ପାଇଁ କାମ କରିବେ। ସେଥିପାଇଁ ମୋର ମୁଖ୍ୟ ପ୍ରୟାସ। ବର୍ତ୍ତମାନ ଅଛନ୍ତି 60ରୁ 70 ଜଣ ପିଲା ଅଛନ୍ତି। ତାପରେ ଆମର ରନିଂ ହେଉଛି, ସକାଳେ ରନିଂ ହେଉଛି, ବିମ୍ ହେଉଛି, ରୋପିଂ, ହାଇ ଜମ୍ପ, ଯାହା ଡିଫେନ୍ସ ପାଇଁ ଦରକାର ଦିଆଯାଉଛି ବି ମଧ୍ୟ। ରିଟିନ୍ରେ ମଧ୍ୟ ସାଧାରଣ ଜ୍ଞାନ, ଆରିଥମେଟିକ୍, ସାଇନ୍ସ, ନର୍ମାଲ ଜିନିଷ ସବୁ କୋଅପରେଟ୍ ରଖି ପିଲାମାନଙ୍କ ଭିତରେ ଡିସ୍କସନ୍ ଚାଲିଛି। ଆମର 40ରୁ 50 ଜଣ ପିଲା ଉପକୃତ ହେଲେ। ଆମର ଆର୍ମିରେ ଅଛନ୍ତି, ପୋଲିସରେ ଅଛନ୍ତି, ବିଏସ୍ଏଫ୍, ସିଆର୍ପିଏଫ୍ ସବୁଥିରେ ଅଛନ୍ତି। ତ ଆମର ଏ ଜିନିଷଟାକୁ କେମିତି ସରକାରଙ୍କର ସ୍ୱୀକୃତି ପ୍ରାପ୍ତ ମିଳିବ, ତାପରେ ଆମେ ଗୋଟେ ରେଜିଷ୍ଟ୍ରେସନ୍ କରିବା ପାଇଁ ଆମେ ଗୋଟେ ପ୍ରୟାସ ଚଲେଇଛୁ। ତ ଆଜି ଯାଏ ହେଇନୁ ସକ୍ସେସ୍। ତ ବିଭିନ୍ନ ପ୍ରକାର ଡକୁମେଣ୍ଟ ଦରକାର, ଯାହାଫଳରେ ଆମ କତିରେ କିଛି ଅଛି କିଛି ନାହିଁ, ସେଥିପାଇଁ ରେଜିଷ୍ଟ୍ରେସନ୍ ହେଇପାରୁନି। ଯଦି ସରକାର ଚାହାନ୍ତି, ଆମ ପ୍ରତି ଧ୍ୟାନ ଦିଅନ୍ତି, ରେଜିଷ୍ଟ୍ରେସନ୍ ହେଲେ ଆମେ ଟିକେ ଚିରଉପକୃତ ଲାଭ କରିବୁ।